ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ମିଳୁନି ମୌଳିକ ସୁବିଧା। ରାଜ୍ୟ ଓ କେନ୍ଦ୍ର ସରକାର ସ୍ୱାସ୍ଥ୍ୟସେବା ପାଇଁ ବିଭିନ୍ନ ଯୋଜନାଗୁଡ଼ିକ ଡିଣ୍ଡିମ ପିଟୁଥିବା ବେଳେ ଲୋକଙ୍କ ସ୍ୱାସ୍ଥ୍ୟ ସମସ୍ୟାର ସୁଧାରିବା ଭିନ୍ନ କଥା, କିନ୍ତୁ ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ମୌଳିକ ସୁବିଧା ପାଉନଥିବା ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଉଥିବା ରୋଗୀ ଏ ବିଷୟରେ ଅଭିଯୋଗ କରିଛନ୍ତି। ମୋହନା ବ୍ଲକ ଡମ୍ବଗୁଡ଼ା ଗ୍ରାମର ସ୍ୱେଚ୍ଛାସେବୀ ଆହନ ନାୟକ ଆଜି ମୋହନା ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀଙ୍କ ପାଇଁ ପାନୀୟ ଜଳ ସୁବିଧା ନାହିଁ, ପୁରୁଷ ଶୌଚାଳୟ ଥାଇ ସୁଦ୍ଧା ତାଲା ପଡ଼ିଛି, ଆବଶ୍ୟକୀୟ ଅନୁଯାୟୀ ରୋଗୀଙ୍କ ପାଇଁ ବେଡ୍ର ସୁବିଧା ନାହିଁ, କର୍ମଚାରୀଙ୍କ ପାଇଁ ସୁବିଧା ନାହିଁ ଏବଂ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏ ସମସ୍ୟାର ସମାଧାନ କରିବା ପାଇଁ ସ୍ଥାନୀୟ ବିଡିଓ ହଳଧର ଶବରଙ୍କୁ ଏକ ଦାବିପତ୍ର ଦେଇଛନ୍ତି। ଏ ସମସ୍ୟା 30 ଦିନ ମଧ୍ୟରେ ସମାଧାନ ନ ହୁଏ, ତାହେଲେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଆଗରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି। ଆର ଉଦୟଗିରିରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।